Hey guys, I am Pinky. Welcome back to my YouTube channel. So ଆମେ ଆସିଛୁ, ଦେଖିପାରୁଥିବେ ଏଇଟା ଲେମ୍ବୁ ତଳିବା ପାଇଁ ଆସିଛୁ। ଲେମ୍ବୁଟାକୁ ତଳିକି ବିକା ହବ, ଆଜି ବିକିବୁ। ସେଥିରେ ଦେଖିପାରୁଥିବେ ଢେର ସାରା ଲେମ୍ବୁ ଫଳିଛି। ଲେମ୍ବୁ ତଳିକି ନେଇକି ଯିବୁ। ଦେଖାଉଛି କେତେ ସାରା ଲେମ୍ବୁ ହେଇଛି। ସୋ ଦେଖନ୍ତୁ, ଏଇଟା ସବୁ ଲେମ୍ବୁ। ଆମେ ତିନି ଜଣ ଆସିଛୁ, ମୋ ଭଉଣୀର, ପୁଣି ସେପଟେ ମୋ ମା ଅଛନ୍ତି। 10:17। ହଁ ନାଙ୍ଗା। ଦେଖନ୍ତୁ, ପୁରା ତଳେ ସବୁ ହେଇଛି। ଦେଖନ୍ତୁ କେମିତି ହେଇଛି, ଦେଖିପାରୁଥିବେ ବହୁତ ସାରା, କାହିଁକିନା ବିକିବା ପାଇଁ ବୋଲିକି ଲେମ୍ବୁ ତୋଳା ହେଉଛି। ବହୁତ ସାରା ହେଇଛି। ଆଉ ସେପଟେ ବି ଦେଖନ୍ତୁ, ସେଇଟା ବି ଲେମ୍ବୁ ଗଛ। ଦେଖନ୍ତୁ, ଏଠି ବି ଫଳିଛି। ପୁଣି ଏଇଟା ତୋଳା ସରିଲା ପରେ ପୁଣି ଆଉ ତଳ ଆଡ଼ୁ ଯିବୁ, ସେପଟେ ବି ତୋଳିବା ପାଇଁ। ଦେଖନ୍ତୁ ଗାଇସ୍, ଲେମ୍ବୁ। ତଳେ ସବୁ ଫଳିଛି। ଦେଖନ୍ତୁ, ତଳେ ସବୁ ଝଡ଼ି ପଡୁଛି ପାଚିକି। ଦେଖନ୍ତୁ। ଚାଲ ତଳିବା ତଳିବା। ଆଉ
Pangga taman na.
Pangga tetson mana? Tebel. Hekia. ଲେମ୍ବୁ ଲେମ୍ବୁ ଲେମ୍ବୁ, କିଏ ନବ ଲେମ୍ବୁ? ବିକୁଛୁ ଆମେ, ଆଛ ନବ। ସୋ ଫାଇନାଲି ଏ ଗଛର ସବୁ ତଳି ସରେଇଲୁ। କିଛିଟା ରହିଯାଇଛି ଉପରେ ବଡ଼ ବଡ଼ଟା, ସେଟା ପାଉନୁ, ତଳିଲା ବେଳକୁ ହାତ ପାଉନି। ବାଡ଼ି ସହିତ ବି କାଢ଼ିଲୁ ବଟ୍ ହଉନି। ଦେଖନ୍ତୁ, ଆମେ ଏତିକି ପାଇଲୁ। ଏଇଟା ଏତିକି, ଏଇଟା ଏତିକି। କାହିଁକି କାଟ କଟ।
ଦେଖିପାରୁଛନ୍ତି, ଏଇଟା
ଆଉ ଏଇଟା ଏତିକି ଲେମ୍ବୁ। ଏଇଟା ସବୁ ନେଇକି ଗୋଟେ ବଡ଼ ପଥରରେ ରଖିଦବୁ। ତାପରେ ପୁଣି ଆଉ ଗୋଟେ ଜାଗାରେ, ଆଉ ଦିଟା ଜାଗାରେ ବୋଧେ ଲେମ୍ବୁ ରହିଯାଇଛି, ସେଇଟା ପୁଣି ଆଉ ତୋଳିବାକୁ ପଡ଼ିବ। ସୋ ଏବେ ଆମେ ପଥରରେ ଲେମ୍ବୁ ଗୁଡ଼ା ଶୁଖାଉଛୁ, କାହିଁକି ନା ଲେମ୍ବୁରେ ପୁରା ଶିଶିର ପଡ଼ିଯାଇଛି ନା, ତ ଶିଶିର ଯଦି ରହିବ କହିଲେ ସେ କ'ଣ ବେପାରୀ ଲୋକମାନେ ନେବେନି। ସେଇଥିପାଇଁ ୟାକୁ ଆମେ ଏବେ ଟିକେ ପଥରରେ ଶୁଖେଇ ଦେଉଛୁ। ଦେଖିବାକୁ କେତେ ବଡ଼ ପଥର ଏଇଟା, ବହୁତ ବଡ଼ ପଥରରେ ପୁରା ଆମ୍ବ ଗଛର ପତ୍ର ଗୁଡ଼ା ପଡ଼ିଯାଇଛି। ସେଇଠି ପୁଣି ବର୍ଷାରେ ପାଣିଟା ଜମା ହେଇଯାଇଛି, ପୁଣି ସେଠି ପୋକ ଯାକ ବି ହେଇଯାଇଛି, ଛୋଟ ଛୋଟ ପୋକ। କେତେ ବଡ଼ ପଥରଟା। ଆମେ ଏଇଠି ଶୁଖେଇଲୁ ଆଉ ଲେମ୍ବୁ ଗୁଡ଼ାକ। ଆଉ ପୁଣି ଆଉ ସେପଟେ ଦୁଇଟା ଗଛ ଅଛି, ସେଇଠି ଗୋଟେ ଗଛ ଅଛି, ପୁଣି ସେ ଆଗରେ ଗୋଟେ ଗଛ ଅଛି। ସିଆଡ଼େ ଯିବୁ ଏବେ ଆଉ ତୋଳିବା ପାଇଁ, ଏଇଟା ଶୁଖେଇ ଦେଇକି। ସୋ ଚାଲନ୍ତୁ ଦେଖିବା ସେଇଠି ଆଉ କେତେ ଲେମ୍ବୁ ଫଳିଛି। ସୋ ଆମେ ଏବେ ଯାଉଛୁ ସେଇ ଜାଗାକୁ, ଆଉ ଗୋଟେ ଲେମ୍ବୁ ଗଛ ସିଆଡ଼େ ବି ଅଛି। ସୋ ଦେଖନ୍ତୁ, ଆମେ ପହଞ୍ଚିଲୁ ଅଲରେଡ଼ି। ଦେଖନ୍ତୁ କେମିତି ଲେମ୍ବୁ ଫଳିଛି, ବହୁତ ସାରା। ୱାଓ, ଦେଖନ୍ତୁ। ଏଇଟା ଛୋଟ ଲଙ୍କା ଗଛ, ଧାନ ମରିଚ ନା କ'ଣ କହିବେ। ଦେଖେଇବି କେମିତି ଫଳିଛି, ଦେଖନ୍ତୁ। Ini saya. Jadi apa? Boleh nggak, Bang?
Tare santari pa.
Oh.
ଦେଖନ୍ତୁ। ୱାଓ, କିସ ଲେମ୍ବୁ! ଦେଖିପାରୁଥିବେ କେମିତି ଲେମ୍ବୁ ଫଳିଛି। ମାନେ ତଳିବାରେ ଲାଗିଛି ଅଛି। ଦେଖନ୍ତୁ। ଦେଖନ୍ତୁ ଲେମ୍ବୁ, ଲେମ୍ବୁ, ଲେମ୍ବୁ। କାହାକୁ ଦରକାର ଆସନ୍ତୁ, ଆମେ ବିକୁଛୁ, କିଏ କିଣିବ? ଦେଖନ୍ତୁ କେତେ ସାରା ଲେମ୍ବୁ। ଏଇଟା ହେଉଛି ତାର ଲେମ୍ବୁ ଗଛଟା। ଏଇଟା ସରିଲା ପରେ ପୁଣି ଆଉ ଗୋଟେ ତଳ ଆଡ଼ୁ ଅଛି। ଆମେ ଆସିଲା ବେଳକୁ ସେଇ ରାସ୍ତା ଦେଇକି ଆସିଲୁ। ଦେଖନ୍ତୁ, ଏଇଟା ହେଉଛି ସେ ତାର ଲେମ୍ବୁ ଗଛଟା କେମିତି ହେଇଛି, ପୁରା ସେପଟେ ପୁରା ଝାଉଁଳି ପଡ଼ିଯାଇଛି। ୱାଓ, ଏଠି ପାଣି ଆସୁଛି। ଏପଟେ ସବୁ କାଜୁ ଗଛ ଯାକ ଅଛି। କାଜୁ ଗଛ ଏଇଟା ହେଉଛି ଏତେ ବଡ଼ଟା, କ'ଣ ଭାବୁଥିବେ, ଏଇଟା ନା ଆମ୍ବ ଗଛଟା, ଆମ୍ବ ଗଛଟା। କିଏ ଯଦି କଙ୍କଡ଼ା ଖାଇବା ପାଇଁ ଚାହୁଁଛ ନା, ଏଇ ଜଙ୍ଗଲକୁ ଆସ। ଏଇ ନାଳରେ ପୁରା କଙ୍କଡ଼ା ଖୋଜିକି ନେଇକି ଯାଇକି ଖାଇବ। ଦେଖନ୍ତୁ, ସେ ଭିତରେ ଗୁମ୍ପାଟା ଅଛି, ଗୁମ୍ପାଟା। ନାଇସ୍। ଏଇଟା ପୁରା ପିଓର ପାଣିଟା। ସେ ଭିତରେ ଦେଖୁଛନ୍ତି ନା, ଗୁମ୍ପାଟା ରହିଯାଇଛି। ଏତେ ବଡ଼ ପଥର ଦେଖ, ଡରାବନ ଜାଗାଟା। ଦେଖନ୍ତୁ, ଆମେ ଏଇଠୁ ପାଣି ନେଇଛୁ, ପିଇବା ପାଣି। ସୋ ଚାଲନ୍ତୁ, ଏଇଟା ହେଉଛି ସେ ଆମ୍ବ ଗଛଟା। ଚାଲ ଯିବା, ଆମେ ବି ଲେମ୍ବୁ ତୋଳିବା। ଏଇଟା ସେଇ ଲେମ୍ବୁ ଗଛ। ଆୟମ୍ମା। ଗାଇସ୍, ପାଣି ପିଇବା ପାଇଁ ଆସିଛି। ଦେଖିପାରୁଥିବେ, ଏଇଟା ହେଉଛି ପାଣି। ମାନେ ବହୁତ ଶୋଷ ଲାଗୁଛି। ପାଣି ଭଲ ଅଛି। ଦେଖିପାରୁଥିବେ କେତେ ସଫା ପାଣି। ସୋ ଏଇ ଗଛର ଆମକୁ ଏତିକି ମିଳିଲା, ଦେଖିପାରୁଥିବେ। ଦେଖନ୍ତୁ କେତେ ସାରା। ଦେଖ, ଏଇଟା ଲେମ୍ବୁ ଆଉ ଅଛି, ବହୁତ ସାରା ଅଛି, ବଟ୍ କାଲିକି ତୋଳିବା କହୁଛନ୍ତି। ଆଉ ସେଠି ଏ ବସ୍ତାରେ ବି ରଖା ହେଇଛି ଏଇଟା। ଆଉ ସିଆଡ଼େ ବଡ଼ ପଥରରେ ଶୁଖା ହେଇଛି। ଆଉ ଆୟୋ ମା। ତ ଆମର ଲେମ୍ବୁ ତୋଳିବା ସରିଲା, ଦେଖିପାରୁଥିବେ। ଦୁଇଟା ଗଛର ଏତିକି ଲେମ୍ବୁ ହେଇଛି, ଆଉ ରହିଗଲା ତୋଳିବା ପାଇଁ, ଆଉ ରହିଗଲା ସେଟା, କାହିଁକି ନା ସେଲିଂ ହବ ନ ହବ, ସେଇଥିପାଇଁ ଆମେ ଆଉ ତୋଳିଲୁନି।
କାଲିକି ତଳି ଆସିବ। ଆଜି ଏଇଟା ବିକା ହେବ। ଏଇଟା ବିକା ସରିଲା ପରେ ସେମାନେ ଯଦି କହିବେ ତଳି ଦିଅ ବୋଲି କହିଲେ, ସେଇ ହିସାବରେ ଆମେ ପୁଣି ଆସିକି କାଲିକି ତଳିବୁ ଲେମ୍ବୁ। ଭାଇ ଜାନ କି ଦେଖିପାରୁଥିବେ କେତେ ଗୁଡ଼ାଏ ଲେମ୍ବୁ। ପୁଣି ଏ ବସ୍ତାରେ ଅଛି, ପୁଣି ଏ ବସ୍ତାରେ ଅଛି, ପୁଣି ଏବେ ଆଉ ଗୋଟା ହେଉଛି। ଏବେ ଆମେ ଘରକୁ ନେଇକି ଯିବୁ। ଦେଖିପାରୁଥିବେ, ଏଇଟା ସବୁ କାଜୁ ଗଛ ଯାକ, ଏଇଟା ଆମ୍ବ ଗଛ, ସବୁ କାଜୁ ଗଛ, କାଜୁ ଗଛ। ଏଇଠି ପୁରା ମାଙ୍କଡ଼ ଗୁଡ଼ା ବହୁତ ଭର୍ତ୍ତି ହେଇଥିଲେ। ଆମକୁ ଦେଖିଲା ମାତ୍ରେ ପୁରା ଧାଁ ଧପଡ଼ା ହେଇକି ପଳେଇଗଲେ ସବୁ। ଦେଖିପାରୁଥିବେ, ସେଟା ପଣସ ଗଛ, ଏଇଟା ଗୋଟେ ଲେମ୍ବୁ ଗଛ, ବଟ୍ ଏଇଟା ଆମେ ତଳିଲୁନି। ଏଇଟା ତେନ୍ତୁଳି ଗଛ, ପୁଣି ଏପଟେ ଗୋଟେ ଏଇଟା ତେନ୍ତୁଳି ଗଛ। ଏ ଲେମ୍ବୁଟା ଆମେ ତଳିଲୁନି, କାହିଁକି ନା ସେଲିଂଟା ହବ ନ ହବ ସେଇ ଡରରେ ଆମେ ଆଉ ତଳିଲୁନି। ବାସ୍ ଏତିକି ନେଇକି ଯିବୁ। କେତେ କେତେ ଗୁଡ଼େ ଲେମ୍ବୁ। ଯେତିକି ଲୋକମାନେ ଦେଖୁଛନ୍ତି ଏ ଭିଡ଼ିଓଟା, ଆପଣମାନଙ୍କର ସେପଟେ ଲେମ୍ବୁ ଚାଷ ହୁଏ କି ନାହିଁ ମୁଁ ଜାଣିନି। ଆଉ ଲେମ୍ବୁ ଚାଷ ଯଦି ହେଉଥିବ, ୟାର ରେଟ୍ କେତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଆମର ଏପଟେ 1200 ଥିଲା ଏବେ, ବଟ୍ ଏବେ ବି କମିଯାଇଛି ଆଉ 1000 ବୋଲି କହୁଛନ୍ତି, 200 ଟଙ୍କା କମେଇ ଦେଇଛନ୍ତି। ଆଉ ସେପଟେ ଯେତିକି ମୋ ଭିଡ଼ିଓ ଦେଖୁଛନ୍ତି, ସେପଟେ ଲେମ୍ବୁର ଦାମ କେତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଦେଖନ୍ତୁ, ବଢ଼ିଆ ଲେମ୍ବୁ ହେଉଛି। କାହାକୁ ଲେମ୍ବୁ ଦରକାର କୁହ, ପଠେଇଦେବି। ବଢ଼ିଆ ହେଇଛି ଲେମ୍ବୁ। ତ ଗାଇସ୍, ଆମେ ଏବେ ଯିବୁ। ଲେମ୍ବୁ ତୋଳା ସରିଲା ଆଉ ବନ୍ଧାବନ୍ଧି ବି ସରିଲା। ବାକି 2 ଜଣ ପଳେଇଗଲେ, ମୁଁ ଅଛି ଆଉ ଆମ ଆଣ୍ଟି। ଏବେ 2 ଜଣ ଯିବୁ, ତାଙ୍କେ ଭୁଇଁ ଦେବେ। ବନ୍ଧୁ ବାନ୍ଧୁଛନ୍ତି, ଦେଖିପାରୁଥିବେ ବାନ୍ଧୁଛନ୍ତି। ବନ୍ଧା ସରିଲା ପରେ ଆମେ ପଳେଇ ଯିବୁ। ସୋ ଆଜିର ଭିଡ଼ିଓଟା କେମିତି ଲାଗିଲା ଭାଇ? ସୋ ଗାଇସ୍, ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଲେମ୍ବୁ ଚାଷ କେଉଁ ଡିଷ୍ଟ୍ରିକ୍ଟରେ, କୁଆଡ଼େ, ଯେତିକି ମୋ ଭିଡ଼ିଓ ଦେଖୁଛନ୍ତି, ଲେମ୍ବୁ ଚାଷ କୁଆଡ଼େ କୁଆଡ଼େ କରୁଛ, କମେଣ୍ଟ ସେକ୍ସନରେ ନିହାତି ଜଣାଇବ। ଆଉ ସେପଟର ରେଟ୍ କେମିତି ସେଇଟା ବି କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ସୋ ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେ ନାହିଁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, bye bye.